ଆଲୋ ଆଲୋ, ସେଠାଇ ସାପ କାମୁଡ଼ିଥିଲା। ମେଡିକାଲ କଥା କହୁ କହୁ ଏଇଠି କିଏ ଜଣେ କ'ଣ ମେଡିକାଲକୁ ଆଇଲେଣି। ଗଲା ଠେକା ବାନ୍ଧିକି ଆଇସିନି, ଆଙ୍କୁ ସାପ କାମୁଡ଼ି ଦେଇଛି ନା କ'ଣ? ନା ମ, ପଛ ଆଡ଼ୁଆ କ'ଣ ସାପ କାମୁଡ଼ିବ ନା କ'ଣ? ସେଇଠି ଡାକ୍ତର ସାର୍ କ'ଣ ଟର୍ଚ୍ଚ ମାରିକି ଦେଖିଲେଣି, କହିଲେ କ'ଣ ସେନ୍ସ ପଳେଇଥିଲା ନା? ଭାଇନା କହୁଛନ୍ତି ସେନ୍ସ ଯାଇନାହିଁ, ମୁଣ୍ଡ ବୁଲଉଛି। ଇଏ ପୁଲିସ ବାବୁ ଏତେ ଗଦା ହେଇଛନ୍ତି, ଘଟଣା କ'ଣ? ଓ ଇଏ କ'ଣ ସେ ଯେଉଁ କଂଗ୍ରେସ ରାଲି କରୁଥିଲା, ସେଇ ରାଲିରେ ମାଡ଼ ଫାଡ଼ ଖାଇକିରି ଆଇଛନ୍ତି କି ପୁଲିସ ବାବୁ? ନା, ମୁଁ କାହିଁ ତ ସେମିତି ନାଗୁନି। ଇଏ ହସ୍ପିଟାଲଟା ତ ରାଜଧାନୀ ହସ୍ପିଟାଲ ଭଳିଆ ନାଗୁନାହିଁ, ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ଭଳିଆ ନାଗୁଛି। କ'ଣ ଗୋଟେ ହେଇଛି ବୋଧେ। ନାଇଁ, ହେଇଛି କ'ଣ? ରହ ରହ, ଟିକେ ଦେଖିବା ଦେଖିବା। ଏତେ ପୁଲିସ ଗାଡ଼ି କ'ଣ ହେଇଛି କି? ଓ କେଉଁଠି କ'ଣ ହେଲା କି? ନାଇଁ ମ, ମୋତେ ନାଗୁଛି କିଏ ଜଣେ VVIP ବୋଧେ ଆଉଛନ୍ତି, ସେଥିପାଇଁ ଏତକ ପୁଲିସ ଗାଡ଼ି ନାଇନ୍ ହେଇକି ଠିଆ ହେଇଛନ୍ତି। VVIP ଆସିଲେ ତାଙ୍କୁ ପ୍ରୋଟେକ୍ସନ୍ ଦେଇକି ନେବେ। ହଁ, ହେଇଠି ତ ଆଉ ଖୋଜୁ ଖୋଜୁ ହେଇଠି VVIP ଆଇଲେଣି ବୋଧେ। ହୟୋ, ଇଏ VVIP କ'ଣ ଇଏ CBZ ଗାଡ଼ିରେ ଆଉଛନ୍ତି ନା? ହୋ, ଇଏ ତେମେ ଆମେ ଭାବିଲା ଭଳିଆ ଇଏ VVIP ନୁହନ୍ତି ହୋ। ମୁଁ ଭାବିଲି ଇଏ ଭାଇନା ବୋଧେ VVIP ହେଇଛନ୍ତି, ଆଙ୍କ ପାଇଁ ଏତେ କଡ଼ନ ବୋଲି। ନା, ଦେଖିବା ପ୍ରକୃତ ଘଟଣାଟା କ'ଣ ହେଇଛି କି। ଏଠି କ'ଣ ଏମିତି ହେଲା ଘଟଣା? ମାନେ ଇଏ ଗାଡ଼ି କ'ଣ ଏମିତି ସାରେ ଝାଡ଼ୁଛନ୍ତି? ଗାଡ଼ିର କ'ଣ ବ୍ୟାକ୍ ଲାଇଟ୍ ଭାଙ୍ଗି ଯାଇଛି, ଆଗ ପଟ କାଚ ଭାଙ୍ଗି ଯାଇଛି, ସାଇଡ଼ କାଚ ଭାଙ୍ଗି ଯାଇଛି। କ'ଣ ଇଏ ଘଟଣା କ'ଣ? ଓହୋ, ହଁ, ଏବେ ଜାଣିଲି। ସେ ଯେଉଁ ଡାକ୍ତର ବାବୁ ଯାହାଙ୍କୁ ଦେଖୁନଥିଲେ କି ଟ୍ରିଟମେଣ୍ଟ କରୁନଥିଲେ କି, ସିଏ ବୋଧେ ଏ ଗାଡ଼ିରେ ବସିଥିଲେ କି କ'ଣ? ଇଏ ଗାଡ଼ିଟା ବୋଧେ ଓଲଟି ଆଲଟି ଯାଇଛି କି କ'ଣ, ସେଇଥିପାଇଁ ଗାଡ଼ି ପୁରା ଏମିତି ଗୁଣ୍ଡୁ-ଗୁଣ୍ଡା ହେଇକରି ସବୁ ଭାଙ୍ଗି ଯାଇଛି। ର ର ର ର ର, ଏଇଟା ଟିକେ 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 ଆଉ ଟିକେ ଦେଖିଲେ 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 ଦେଖିଲ, କ'ଣ ୟା ଭିତରେ ପଥର ପଡ଼ିଛି? ଇଏ ଘଟଣା କ'ଣ କିଛି ଜାଣି ହେଉନାହିଁ ବା। ଇଏ ଆକ୍ସିଡେଣ୍ଟ ଗାଡ଼ି ଭଳିଆ ଲାଗୁନାହିଁ। ଆଉ କ'ଣ କିଏ ଢେଲା ମାରି କେମିତି ଭାଙ୍ଗି ଦେଇଛି? ନା ନା, ଢେଲା କିଏ କାହିଁ ମାରିବ ବା? ପୁଲିସ ବାବୁଙ୍କ ଗାଡ଼ି, ହେଇଠି ସାରେ ବସିଛନ୍ତି ଯେ ପୁଲିସ ସାରେ, ପୁଲିସ ବାବୁଙ୍କ ଗାଡ଼ିକି ପୁଣି ଢେଲା କିଏ ମାରିଦେବ? ହୟୋ, ଆମକୁ କିଏ ଢେଲା ଫେଲା ମାରିଦେଲେ ସିନା ଆମେ ଯାଇକି ପୁଲିସ ବାବୁଙ୍କୁ କମ୍ପ୍ଲେନ୍ କରିବା। ପୁଲିସ ବାବୁଙ୍କ ଗାଡ଼ିକି ଏମିତି ଢେଲା ମାରିଲା ଭଳିଆ କିଏ ଅଛି ବା? ଆଉ ଦେଖେଇଲ ଦେଖେଇଲ ଆମକୁ ଟିକେ, ଆମେ ଟିକେ ଦେଖନ୍ତେ ତାକୁ। ଓହୋ, ଏଇ ଯୋଉ ବାବୁମାନଙ୍କୁ ନେଇକି ଯାଉଛନ୍ତି ପୁଲିସ ଭାଇମାନେ, ସେଇମାନେ। ହଁ, ହୟ, ତେମେ ତାହେଲେ ଇଏ କରିତ କର୍ମା ମାନେ ଏ ଗାଡ଼ି କେମିତି ଗୁଣ୍ଡ କରିଛ? ହେଲେ କାହିଁକି ଭାଙ୍ଗିଲେ, କ'ଣ ପାଇଁ ଭାଙ୍ଗିଲେ? ହଁ, ସେଇଟା ବି ଗୋଟେ କଥା। ଯିଏ ଭାଇନା ମାନେ, ତମେ ଭାଇନା କ'ଣ ସେ କଂଗ୍ରେସ ରାଲିରେ ଥଲ କି ଭାଙ୍ଗିଛ? ନା ନା ନା, ଇଏ ସେ ରାଲିକି ଗଲା ଭଳିଆ ନାଗୁନାହାନ୍ତି। କ'ଣ କ'ଣ ଏଇଟା? ଆର ଉଦୟଗିରି ଅଡ଼ବା ଥାନା। ହ୍ୟାଲୋ ହ୍ୟାଲୋ, ଇଏ ତାହେଲେ ଇଏ ଆର ଉଦୟଗିରିର ଦୃଶ୍ୟ। ହେଲେ କିଆଁ ଏମିତି ହେଲା? ଏଭଳି ଭାବରେ ପୁଲିସ ଗାଡ଼ିକି କିଆଁ ଇଏ ମାନେ ଭାଙ୍ଗିଲେ କ'ଣ ପାଇଁ? ଆଙ୍କର କ'ଣ ଇଏ ଲୁହା ଟିଣ କାଚ ବେପାର ଥିଲା କି? ଇଏ ଆଉ କେଉଁଠୁ ପାଇଲେନି ଯେ ପୁଲିସ ଗାଡ଼ିରୁ କାଚ ଭାଙ୍ଗିକି ନେଉଥିଲେ ବେପାର କରିବେ ବୋଲି? ନାଇଁ ହୋ, ଆଙ୍କ ବେପାର ଟିକେ ଅଲଗା। ମାନେ ଦେଖୁନ ଏଇ ଗାଡ଼ିଟା। ହଁ ତ, ଏ ଗାଡ଼ିରେ ବସ୍ତା ବସ୍ତା କ'ଣ ଲୋଡ଼ ହେଇଛି। ଏଇ ଯେଉଁ ଭଙ୍ଗା କାଚ ବୋଧେ। ହଁ, ମୋତେ ନାଗିଲା। ହଁ ଭାଇନା, ତେମେ କବାଡ଼ିଆ ବେପାରୀ ଆଉ ହେଇଥିପାଇଁ ବୋଧେ କାଚ ଭାଙ୍ଗି ଦେଇଥିଲ କାଚ ବିକି ବୋଲି। ହୟୋ, କାଚ ଗୁଡ଼ା କିଆ ଭାଙ୍ଗୁଥିଲ କି? କାଚ ଗୁଡ଼ା କେତେ ରେଟ୍ ହବ? ଯଦି ଭାଙ୍ଗିଲ, ସେଇ ଯେଉଁ ନୁହା ଜିନିଷ ଗୁଡ଼ା ଟିକେ ଭାଙ୍ଗି ପକେଇଲନି। ମଲା ଛାଡ଼ିଛନ୍ତି ନା କ'ଣ? ଦେଖୁନ, ସେଇ ଯେଉଁ ବୋଲର ଆଉଛି, ସେ ବୋଲର ଟିକେ ଟିକେ ଦେଖ କିନ୍ତୁ ତା ଆଗରୁ ଫାଳେ ନାହିଁ। ମାନେ ଯେଉଁମାନେ ଧରା ହେଇଛନ୍ତି ଦେଖୁନ, ଧାଡ଼ି ହେଇକିରି ଏଇଠି ଠିଆ ହେଲେଣି, ପୁଲିସ ବାବୁ ତାଙ୍କୁ ଆଣିଲେଣି। ହଁ ହଁ, ଫଟୋ ଉଠ ଉଠ। ଓ ତମ ଫଟୋ ଏଇନା ପେପରରେ ବାହାରିବ। କେଡ଼େ ବଡ଼ କାମ ତେମେ କରିଛ। ହୟୋ, ଆମେ ଯାହାକୁ ଦେଖିଲେ ପେଣ୍ଟରେ ଏକ କରିଦେଉ, ତେମେ ତାଙ୍କ ଗାଡ଼ି ଭାଙ୍ଗିଛ ମାନେ ତମେ କ'ଣ ଛୋଟିଆ ଲୋକ ନା କ'ଣ ହୋ? ହୟୋ, ତେମେ ଇଂରେଜ ସମୟରେ ଥାନ୍ତ ଖାଲି। ଇଂରେଜ ଆଉ ଏତେ ବର୍ଷ ଆମକୁ ଶାସନ କରିନଥାନ୍ତା। ସତ ଭାଇନା ମହାରାଣ। ହଁ, ନାଇଁ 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 ନାଇଁ, ଇଏ ଭାଇନା ମାନେ କାହିଁକି ମାଇଲେ, କ'ଣ ପାଇଁ ମାଇଲେ, ଟିକେ ସେ କଥା ଜାଣିବା କି? ନାଇଁ ଆଜ୍ଞା, ଇଏ ଯେଉଁ ପିକଅପ୍ ଭ୍ୟାନ୍ଟି ଦେଖୁନାହାନ୍ତି, ଦେଖନ୍ତୁ ଏଇଠି ପୁଲିସ ବାବୁ ମାନେ ଧାଡ଼ି ହେଇକରି ଠିଆ ହେଇକି ଯେଉଁ ଫଟୋ ଉଠେଇଲେଣି। ବାସ୍, ସେଇ ପିକଅପ୍ ଭ୍ୟାନ୍ ପାଇଁ ଏତେ ନାଟ ଆଜ୍ଞା।
ଏମାନେ କୁଆଡ଼େ ଗଛ ନଗଉଥିଲେ, ପୁଲିସ ତାଙ୍କୁ ବାରଣ କଲା, ତାଙ୍କ ଗଛ ପଛ ସବୁ କାଟିଦେଲା। ସେଇଥିପାଇଁ ଏମାନେ ପୁଲିସ ଉପରେ ଉତ୍ତ୍ୟକ୍ତ ହେଇକିରି ଆକ୍ରମଣ କରିଥିଲେ। ପୁଲିସ ତାଙ୍କୁ ଥାନାକୁ ବାନ୍ଧିକି ନେଇଯାଇଛି। ତେମେ ଯେଉଁ କଥା ଭାବୁଛ ସେ କଥା ନୁହଁ ହୋ। ଏମାନେ ପରିବେଶ ପାଇଁ ଗଛ ନଗେଇ ନଥିଲେ, ଆଉ ଏମାନେ ଗଞ୍ଜେଇ ଗଛ ନଗେଇଥିଲେ। ହଁ, ଗଞ୍ଜେଇ ଗଛକୁ ପୁଲିସ ନଷ୍ଟ କରିବା ଦ୍ୱାରା ଏମାନେ କ୍ରୋଧିତ ହୋଇ, ଉତ୍କ୍ଷିପ୍ତ ହୋଇ ପୁଲିସ ବାବୁଙ୍କର 6ଟା ଗାଡ଼ି ଭାଙ୍ଗିଛନ୍ତି ଏବଂ 26 ଜଣ ପୁଲିସ କର୍ମଚାରୀକୁ ଆହତ କରିଛନ୍ତି, ମାନେ ଲହୁଲୁହାଣ କରିଛନ୍ତି। ଆଜ୍ଞା, ଇଏ ଗଜପତି ଜିଲ୍ଲା ଯୁବ ଗ୍ରାମ ପଞ୍ଚାୟତର ପିଡିଆର ଗାଁର ଦୃଶ୍ୟ। ହଁ ଆଜ୍ଞା, ଯିଏ ପୁଲିସର ଏଭଳି ଅବସ୍ଥା କଲାଣି, ବିଭୁ ମିଶ୍ର ଯଦି ତାଙ୍କ ହାବୁଡ଼େ ପଡ଼ିବ କ'ଣ ହବ? ମୁଁ ଆଉ ରହିଲିନି ଆଜ୍ଞା।